ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏକ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୋର ରହିବ ଯେଉଁଟାକି ଜୁନ୍ 4ରେ ହୋଇଥିବା ଆମର ନିର୍ବାଚନର ଫଳାଫଳ ଉପରେ, ଯେଉଁଟାକି ସେଇ ମୁମେଣ୍ଟର, ଯେଉଁଟାକି ସେଇ ସବୁ ମୁହୂର୍ତ୍ତର କିଛି ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରୁଛି। ମାନେ ସେଦିନର ଲୋକମାନଙ୍କର ସ୍ଥିତି ସବୁ କ'ଣ କେମିତି ଥିଲା, ସେମାନଙ୍କ ଲୋକମାନଙ୍କର କେତେ ଉତ୍ସାହ ଥିଲା ନିର୍ବାଚନର ଫଳାଫଳ ପାଇଁ। ତ ସେଇ ସମୟରଟା ବି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ବସ୍ରେ ବସିଛି କେହି ବି ଲୋକ ନାହାନ୍ତି। ତ ଯେହେତୁ ମୁଁ ସବୁବେଳେ କଟକ ଯାଏ ଅଫିସକୁ, ତ ସେଥିପାଇଁ କି ତ ମୁଁ ବିଭିନ୍ନ ପ୍ରକାର ବାଲେଶ୍ୱର, ମୟୂରଭଞ୍ଜ ଏଇସବୁ ବସ୍ରେ ବେଶୀ ପ୍ରିଫର୍ କରେ ଯିବା ପାଇଁ, କାରଣ ଟିକେ ଜଲ୍ଦି ପହଞ୍ଚିବାକୁ ହୁଏ ବୋଲି। ଆଉ ସ୍ପେଶାଲି ଏଇ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି କଟକର ଦୃଶ୍ୟ, ଯେଉଁଟାକି ଆପଣମାନେ ଭଲକି ଜାଣିଛନ୍ତି ଯେଉଁମାନେ କଟକରେ ଅଛନ୍ତି। ଏଇଟା ହେଉଛି ମହାନଦୀ କ୍ୟାମ୍ପସ୍ ରେଭେନ୍ସାର। ଆଉ ଏଇଟାକୁ ଷ୍ଟ୍ରଙ୍ଗ ରୁମ୍ କରାହେଇଥିଲା। ସବୁ ପ୍ରକାର ଭୋଟିଂର ଗଣତି ଆଉ EVM machine ସବୁ ରଖାହେଇଥିଲା ଏଇ ଜାଗାରେ। ଏଇ ପ୍ରକ୍ରିୟା ପାଖାପାଖି ବହୁତ ଦିନ ହେଲାଣି ଚାଲିଥିଲା। ପାଖାପାଖି ଇଲେକ୍ସନ୍ ସରିବା ଆଗରୁ ହିଁ ସବୁ ଜିନିଷ ଚାଲିଥିଲା। ଆଉ ବାକି ରହିଲା, ଏଇଟା ହେଉଛି ସେଇ ସମୟର ସବୁ କ୍ଲିପ୍ସ ଗୁଡ଼ାକ, ଯେଉଁଟାକି ମୁଁ ସେୟାର କରୁଛି, ଆଜି ଗୋଟେ ବ୍ଲଗିଂ ଭାବେ କରୁଛି। ତ ଦେଖିପାରୁଥିବେ ଯେ ବିଭିନ୍ନ ଦଳର ସବୁ ଆସିକି ସବୁ ଠିଆ ହେଇଛନ୍ତି। ମୋଷ୍ଟ ଅଫ୍ the time ଆମର ଯେଉଁ ନ୍ୟାସନାଲ୍ ଲ ୟୁନିଭର୍ସିଟି ପାଖରେ ଯେଉଁ ରେଭେନ୍ସା ଅଛି, ସବୁବେଳେ ଖାଲି ଥାଏ। କିନ୍ତୁ ଏଇ ସମୟରେ ମାନେ ଏତେ ଗହଳି ଥିଲା, ମାନେ ଆମକୁ ଯିବା ପାଇଁ ବି ଟାଇମ୍ ଲାଗିଯାଇଥିଲା। ଅଫିସରେ ପହଞ୍ଚିଲା ବେଳକୁ 11ଟା ପାଖାପାଖି, 11ଟା 11:30 ହେଇଯାଇଥିଲା। ତ ଏଇଟା ହେଉଛି ସେଇ ସବୁ ମୁହୂର୍ତ୍ତର। ତ ଆପଣମାନେ ଜାଣିଛନ୍ତି ଯେ ଅଲରେଡ଼ି ଆମର ନିର୍ବାଚନ ତ ସରିସାରିଲାଣି, ତା ସହିତ ଏବେ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲେଣି ଆମର ରୁଲିଂ କରିବା ପାଇଁ ଓଡ଼ିଶା ଉପରେ। ତ ଆପଣ ଜାଣିପାରୁଥିବେ, ଏଇଟା ଗୋଟେ ଇମୋସନାଲର ମୁହୂର୍ତ୍ତ। ଆମେ ଯାହାକୁ ଜାଣିଥିଲୁ ଆଜ୍ ଚିଫ୍ ମିନିଷ୍ଟର ଭାବେ, ସିଏ ହାରିଗଲେ, ଦଳରେ ହାରିଗଲେ। ରିଜନ୍ ଯାହା ବି ଥାଉ ନା କାହିଁକି, ଆମେ ସବୁବେଳେ ଭଲ ଜିନିଷଟାକୁ ଦେଖିବା କଥା। ସବୁ ଜିନିଷରେ ଆଜ୍ଞା ଭଲ ବି ଅଛି, ମନ୍ଦ ବି ଅଛି। ଆଉ ଏଇ ଭିଡ଼ିଓଟି ମୁଁ କରୁଛି, କୌଣସି ରାଜନୈତିକ ଉପରେ, ଦଳ ଉପରେ ଟିପ୍ପଣୀ କରିବା ମୋର କୌଣସି ବି ଇଣ୍ଟେନସନ୍ ନାହିଁ। ମୁଁ ଗୋଟେ କରୁଛି ଯେହେତୁ ଆଜ୍ ବ୍ଲଗିଂ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିପାଇଁ କି ମୁଁ ଆପଣଙ୍କୁ ସେଇ ସମୟର ସେଇ ମୁହୂର୍ତ୍ତ ସବୁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସକାଳ ସନ୍ଧ୍ୟା। ସେଦିନ ଅଫିସରେ ମଧ୍ୟ ବହୁତ ସାରା ମାନେ ରାଜନୀତିର ଚର୍ଚ୍ଚା ଚାଲିଥିଲା ଯେ କିଏ ଜିତିବେ, କ'ଣ କରିବେ। କିନ୍ତୁ ଅଲରେଡ଼ି ଏବେ ତ ଅଲରେଡ଼ି ଆପଣଙ୍କ ପାଖରେ ରେଜଲ୍ଟ ସବୁ ପଳେଇ ଆସିଛି। ରେଜଲ୍ଟ ସବୁ କ'ଣ କ'ଣ ହେବ ନ ହେବ, ମାନେ ଆଗକୁ କିଏ ମୁଖ୍ୟମନ୍ତ୍ରୀ ହେବେ। ହଁ, ଗୋଟେ ଇମୋସନାଲ୍ ଲାଗୁଛି। ଆମେ ଗୋଟେ ଆଟାଚ୍ ଥିଲୁ ପିଲାଦିନରୁ ତାଙ୍କ ନାଁ ସହିତ। ଆମକୁ ଯେତେବେଳେ ଓଡ଼ିଶାର ଚିଫ୍ ମିନିଷ୍ଟର ପଚାରୁଥିଲେ, ତ ଆମେ ତାଙ୍କ ନାଁ ହିଁ କହୁଥିଲୁ। ଏବେ ଟିକେ ମାନେ ଅଲଗା ପ୍ରକାର ଲାଗୁଛି ଯେତେବେଳେ ଇଏ କରିବା ପାଇଁ। ସିଏ କିନ୍ତୁ 25 ବର୍ଷ ତାଙ୍କ ଶାସନ ଚଳେଇଥିଲେ, ଆଉ ଆମେ ସବୁବେଳେ ତାଙ୍କୁ ମନେ ରଖିବୁ। ଆଉ ଏଇସବୁ ଏଇଟା ହେଉଛି ସନ୍ଧ୍ୟା ସମୟରେ, ସେଇଟା ସକାଳ ସମୟ ଦୃଶ୍ୟ ଥିଲା। ଏଇଟା ଅଫିସ୍ ଫେରିଲା ବେଳକୁ ହିଁ ମୋତେ, ମୁଁ ଆଙ୍କୁ କହିଥିଲି ଯେ ଏମିତି ଏମିତି ଅସୁବିଧା ଅଛି, ସେଥିପାଇଁ କି ମୋତେ ନେବାକୁ ଆସିଥିଲେ। ତ ସେଥିପାଇଁ କି ଆମେ ଏଇଟା ଫେରିଲା ବେଳକୁ ଏମିତି ଆତସବାଜି ଚାଲିଥିଲା, ଯେହେତୁ ଇଲେକ୍ସନ୍ର ରେଜଲ୍ଟ ଡିକ୍ଲେୟାର ହେଇଯାଇଥିଲା। ତ ଆଶା କରୁଛି ଯେ ଆଗକୁ ବି ଯାହା ବି ଯିଏ ବି ଚିଫ୍ ମିନିଷ୍ଟର ହେଇକି ରହିବେ ଆଣ୍ଡ ଆମର ଯାହା ଯାହା ସବୁ ପ୍ରୋବ୍ଲେମ୍ ଅଛି, ସେସବୁ ପ୍ରୋବ୍ଲେମ୍ ସବୁ ସଲ୍ୟୁସନ୍ ହେବ। ଇଭେନ୍ ଆମର ଯାହା ବି ଅଛି, ଆମେ ସବୁବେଳେ ପଜିଟିଭ୍ ରହିବା ଆଉ ନେଗେଟିଭ୍ କେବେ ହେବା ଉଚିତ ନୁହଁ। ଆଉ ଦେଖାଯାଉ କ'ଣ କ'ଣ ନୂଆ ସବୁ ସ୍କିମ୍ସ ଆସୁଛି, କ'ଣ ଆସୁଛି। ଇଭେନ୍ ଆମ ଚାକିରି ଯେଉଁମାନେ ଆମେ କରିଛୁ, ଟେମ୍ପୋରାରୀ ଚାକିରି କରୁଛୁ, ଯଦି ଆମମାନଙ୍କ ପାଇଁ ଯଦି କିଛି ଭଲ କିଛି ଆସିପାରିଲା କି ଆଉ ଗରିବ ଲୋକମାନଙ୍କ ପାଇଁ କିଛି ଉନ୍ନତି କଲ୍ୟାଣମୂଳକ କାର୍ଯ୍ୟ ହେଇପାରିଲା। ଆଉ ଏଇଟା ହେଉଛି ନେକ୍ସଟ କ୍ଲିପ୍ଟା, ଯେଉଁଟାକି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ପାଇଥିଲି, ଆଉ ଏଇଟା ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ଅଲରେଡ଼ି ଆପଣମାନେ ଏଇସବୁ ଜିନିଷ ଦେଖିଛନ୍ତି। ଆଉ ଏଇଟା ହେଉଛି ସେଇ ସମୟର ମୁହୂର୍ତ୍ତ, ଯେତେବେଳେ ଶ୍ରୀ ନବୀନ ସାର୍ ଆସିକି ଏଠି, ମାନେ ରାଜଭବନ ଆସିକି ଏଠି ତାଙ୍କର ରିଜାଇନ୍ ଦେଉଛନ୍ତି ରାଜ୍ୟପାଳଙ୍କୁ। ଆଉ ଏ ମୁମେଣ୍ଟଟି ଆଜ୍ଞା ବହୁତ ମତଲବ କି ମାନେ ବହୁତ ଇମୋସନାଲ୍ ମୁମେଣ୍ଟ ଥିଲା। ସ୍ପେଶାଲି ମୁଁ ତ ଦେଖିଥିଲି ବି, ମୋତେ ବି ଟିକେ ଦୁଃଖ ଲାଗିଥିଲା। କିନ୍ତୁ ଆମେ ଆଶା କରୁଛୁ ଯେ ତାଙ୍କର ଆଗାମୀ ଜୀବନ ସୁସ୍ଥମୟ ହଉ ଆଉ ସେ ଭଲରେ ରୁହନ୍ତୁ। ଆଉ ଏବେ ଯାହା ବି ହବ ଭଲ ହେବ ଭାବିକି ଆମେ ରହିବା କଥା।
ଆଶା କରୁଛି ଆପଣଙ୍କୁ ଆଜି ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ରହୁଛି, ଜୟ ଜଗନ୍ନାଥ।